ଅନୁଗୋଳ ଜିଲ୍ଲା 2022 ମସିହାର ନବମ ଜିଲ୍ଲା ମହୋତ୍ସବ। ଏ କାର୍ଯ୍ୟକ୍ରମର ଅଧ୍ୟକ୍ଷ ତଥା ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ଏବଂ ଆମ ଗହଣରେ ଆଜି ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଆମର ପ୍ରିୟ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗମୋହନ ମୀନା ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ନ୍ୟାସନାଲ ଆଲୁମିନିୟମ କମ୍ପାନୀର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ପଣ୍ଡା ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ନ୍ୟାସନାଲ ଆଲୁମିନିୟମ କମ୍ପାନୀର ଜେନେରାଲ ମ୍ୟାନେଜର HR ଶ୍ରୀଯୁକ୍ତ ଏସ୍.ଏନ୍. ସାହୁ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାନଦୀ କୋଇଲା କମ୍ପାନୀର ଜଗନ୍ନାଥ କ୍ଷେତ୍ରର ମହାପ୍ରବନ୍ଧକ ଶ୍ରୀଯୁକ୍ତ ପି.ଭି. ରେଡ୍ଡି ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅନୁଗୋଳ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର DRDA Angul ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ମହୋଦୟ ଏବଂ ଆଜି ନିମନ୍ତ୍ରିତ ଆମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ ଏବଂ ମୋର ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏ ନବମ ଜିଲ୍ଲା ମହୋତ୍ସବକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ 2 ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମ ଜିଲ୍ଲାରେ ନବମ ଜିଲ୍ଲା ମହୋତ୍ସବ ଆଜି ଶୁଭାରମ୍ଭ ହେଇଛି।